ॐ जद्दारु ब्रह्ममूर्ति प्रणवतनुधरं सर्ववेदान्तसारं भक्तानां कल्पवृक्ष्यं भवजलतरणीः सर्वतत्त्वानुतत्त्वम्। योगिनां योगिनां हंसतत्त्वं हरिहरनिमित्तं श्रीपतिर्वैष्णवानां शैवानां भैरवाख्यं पशुपतिरिति जासाक्ततत्त्वो च शक्तिः।
ମହାପ୍ରଭୁ ଜୀବନ୍ତ ଠାକୁର। 12 ମାସରେ 13 ପର୍ବ, ଭିନ୍ନ ପର୍ବରେ ଭିନ୍ନ ଭିନ୍ନ ବେଶ। ତାଙ୍କର ଲୀଳା ଅଲୌକିକ। ଆଜି ଆମେ ଆସି ପହଞ୍ଚିଛୁ ଶ୍ରୀ ଜଗନ୍ନାଥଙ୍କ ଗବେଷକ ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ପାଖରେ। ଆସନ୍ତୁ ଜାଣିବା ତାଙ୍କଠୁ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ବିଷୟରେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳ କାଳ ଯୁଗ ଯୁଗ ଧରି କାଳିଆ ସାନ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନୀଳାଦ୍ରି କନ୍ଦରରେ ବିରାଜମାନ କରି ଦାରବୀ ତନୁ ଧାରଣ କରି ସାକ୍ଷାତ ମାନବ ଲୀଳା କରୁଛନ୍ତି ବିଶ୍ୱ ଭୂପୃଷ୍ଠରେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ନୀଳାଦ୍ରିକନ୍ଦର ନିବାସୀ। 12 ମାସରେ 13 ଯାତ୍ରାରେ ମହାପ୍ରଭୁ ଉତ୍ସବରତ ସବୁବେଳେ ଥାନ୍ତି। ଅନେକ ବେଶରେ ସେ ଶୃଙ୍ଗାର ହୁଅନ୍ତି। ଦୈନନ୍ଦିନ 5 ଥର ବେଶ ହୋଇଥାନ୍ତି। ଋତୁକାଳୀନ ବେଶ ରହିଛନ୍ତି। ଗରମ ଆସିଲା, ପ୍ରଚଣ୍ଡ ଗ୍ରୀଷ୍ମର ନିଧାଗରୁ ରକ୍ଷା ପାଇଁ ଚନ୍ଦନ ଚରଚିତ ନୀଳ କଳେବର ପୀତ ବସନ ବନବାଳି ଚନ୍ଦନ ଲାଗି ବେଶ ହୁଅନ୍ତି। ଶୀତ ଆସିଲା, ଶୀତ ବସ୍ତ୍ର ପରିଧାନ କରନ୍ତି। ସେହିପରି ବିବିଧ କୃଷ୍ଣ ଲୀଳାରେ କୃଷ୍ଣ ରୂପରେ ସେ ଆବିର୍ଭାବ ହୁଅନ୍ତି, ରାମ ରୂପରେ ଆବିର୍ଭାବ ହୁଅନ୍ତି, ବାମନ ରୂପରେ ଆବିର୍ଭାବ ହୁଅନ୍ତି। ସର୍ବେନ୍ଦ୍ରିୟ ଗୁଣାଭାସମ ସର୍ବେନ୍ଦ୍ରିୟ ବିବର୍ଜିତ ପବିତ୍ର ନାଗାର୍ଜୁନ ବେଶ। କାର୍ତ୍ତିକ ମାସ ଆଧ୍ୟାତ୍ମିକ ମାସ, ଧର୍ମ ମାସ। କାର୍ତ୍ତିକ ମାସର ପଞ୍ଚକ ଏକାଦଶୀ ଠାରୁ ପୂର୍ଣ୍ଣିମା, ଏହି ତିଥିକୁ 5 ଦିନକୁ ପଞ୍ଚକ କୁହାଯାଏ। ଯେତେବେଳେ ବଢ଼ା ତିଥି ପଡ଼ିଥାଏ, ସେହି ବଢ଼ା ତିଥି ପଡ଼ିଲେ, ପଞ୍ଚକ 6 ଦିନ ପଡ଼ିଲେ ହିଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନାଗାର୍ଜୁନ ବେଶରେ ଶୃଙ୍ଗାର ହୋଇଥାନ୍ତି। ଚଳିତ ବର୍ଷ ଦ୍ୱାଦଶୀ ମଳ ପଡ଼ୁଥିବାରୁ ଦ୍ୱାଦଶୀ ମଳ ତିଥିରେ ହିଁ ମହାପ୍ରଭୁ ନାଗାର୍ଜୁନ ବେଶରେ ବିଭୂଷିତ ହେବେ। ଏ ନାଗାର୍ଜୁନ ବେଶର ରହସ୍ୟ କ'ଣ? ଏ ବେଶ ଏକ ସମ୍ପୂର୍ଣ୍ଣ ରୂପରେ ସାମରିକ ବେଶ ଅଟେ ଏବଂ ଏ ବେଶର ଇତିହାସ କହେ, ଜଗନ୍ନାଥ ମନ୍ଦିରର ପରମ୍ପରା କହନ୍ତି, ଗଙ୍ଗବଂଶର ରାଜତ୍ୱ ସମୟରେ ଅନଙ୍ଗ ଭୀମଦେବ ତାଙ୍କର ଯୁଦ୍ଧରେ ଯେତେବେଳେ ଏକ ଯୁଦ୍ଧରେ ପରାସ୍ତ ହୋଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ ନିଉଛାଳି ପଡ଼ିଥିଲେ ଏବଂ ସେ ଯୁଦ୍ଧରେ ଯେତେବେଳେ ପରାଜୟ ହେଲେ, ଜଗନ୍ନାଥ ମହାପ୍ରଭୁ ଏ ଜାତିର ହେଉଛନ୍ତି ସାକ୍ଷାତ ନାରାୟଣ ଅଟନ୍ତି, ସାକ୍ଷାତ ନେତା ଅଟନ୍ତି। ଜଗନ୍ନାଥ ମହାପ୍ରଭୁ ରାଜାଧିରାଜ ଅଟନ୍ତି। ତେଣୁ ଅନଙ୍ଗ ଭୀମଦେବଙ୍କର ପ୍ରାର୍ଥନା ଗ୍ରହଣ କଲେ। ଅନଙ୍ଗ ଭୀମଦେବ ଗୋଟିଏ କୋଟ ସ୍ଥାପନ କଲେ, କାରଣ ଗଙ୍ଗବଂଶର ରାଜତ୍ୱ ସମୟରେ ଶ୍ରୀକ୍ଷେତ୍ରରେ 7 ସାହି 42 କନ୍ଦିରେ ନା ବିଭିନ୍ନ ଜେଗା ଆଖଡ଼ା କୋଟ ଗଡ଼ମାନ ସୃଷ୍ଟି କରିଥିଲେ, ଯାହାର ସୃଷ୍ଟି ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ରକ୍ଷା କରିବା ପାଇଁ ଗୋଟିଏ କୋଟ ସ୍ଥାପନ କଲେ, ଯେଉଁ କୋଟର ନାମ ହେଉଛି ଚକ୍ରକୋଟ। ଏବଂ ସେ କୋଟରେ ନାଗାର୍ଜୁନ କୀର୍ତ୍ତି ବୀର୍ଯ୍ୟ ମନ୍ତ୍ର ତନ୍ତ୍ର ସାହିତ୍ୟର ଏକ ପ୍ରସିଦ୍ଧ ମନ୍ତ୍ର ଅଟେ। ରାଜଗୁରୁଙ୍କ ନିର୍ଦ୍ଦେଶରେ ଅନଙ୍ଗ ଭୀମଦେବ ସେହି ମନ୍ତ୍ରକୁ ପୁରସ୍ଚରଣ କରି ସିଦ୍ଧଲାଭ କରିଥିଲେ ଏବଂ ସୌଭାଗ୍ୟବଶତଃ ସେହି ତିଥି ଥିଲା କାର୍ତ୍ତିକ ମାସର ପବିତ୍ର ପଞ୍ଚକର ବଢ଼ା ତିଥି। ତେଣୁ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ରୂପରେ ସାମରିକ ବେଶରେ ମହାପ୍ରଭୁଙ୍କୁ ସୁସଜ୍ଜିତ କରିଥିଲେ। ଏ ବେଶରେ ମହାପ୍ରଭୁଙ୍କର ବେଶର ଯେଉଁ ଆପାଦ ମସ୍ତକ ପର୍ଯ୍ୟନ୍ତ, ମୁଣ୍ଡରେ ମହାପ୍ରଭୁଙ୍କର ହାଣ୍ଡିଆ, ତତପରେ ଭୁଣ୍ଡି ଚୂଳ, ଭୁଣ୍ଡି ଫୁଲ, ମହାପ୍ରଭୁଙ୍କର ଏ ବେଶରେ ନିଶ, ଦାଢ଼ି ଏବଂ କଲିଙ୍ଗି, ଦେଣୁ, ତେଣ୍ଟା, ତ୍ରିଶୂଳ, କଟାରୀ, ଖଣ୍ଡା, ଛୁରୀ, ବିବିଧ ପ୍ରକାର ଅସ୍ତ୍ର ସହିତ ଶଙ୍ଖ ଚକ୍ର ଧାରଣ କରି ମହାପ୍ରଭୁ ଏ ବେଶରେ ଶୃଙ୍ଗାର ହୋଇଥାନ୍ତି। ପୁରାଣ ସାହିତ୍ୟ କହନ୍ତି, ଏହା ପରଶୁରାମଙ୍କର, ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର ପରଶୁରାମଙ୍କର ବେଶରେ ମହାପ୍ରଭୁ ଉପନୀତ ହୁଅନ୍ତି। କିନ୍ତୁ ଏ ବେଶକୁ ଅନୁଧ୍ୟାନ କଲେ, ଏ ବେଶକୁ ଚିନ୍ତନ କଲେ, ଏହା ସମ୍ପୂର୍ଣ୍ଣ ରୂପରେ ଉତ୍କଳୀୟ ସଂସ୍କୃତିର ପାଇକ ମାନଙ୍କର ଯେଉଁ ପବିତ୍ର ସଜା, ସମର ସଜା, ସେଇ ସମର ସଜାରେ ହିଁ ମହାପ୍ରଭୁ ବିଭୂଷିତ ହୋଇଥାନ୍ତି। ତେଣୁ ମହାପ୍ରଭୁ ନାଗାର୍ଜୁନ ବେଶରେ ଏହି ପଞ୍ଚକ ବଢ଼ା ତିଥିରେ ହିଁ ମହାପ୍ରଭୁ ଶୃଙ୍ଗାର ହୋଇଥାନ୍ତି।
ଜଗନ୍ନାଥ ଆଉ ବଳଭଦ୍ରଙ୍କର ନାଗା ବେଶ ହୁଏ। ଦେବୀ ସୁଭଦ୍ରା ଆଉ ସୁଦର୍ଶନ କେଉଁ ବେଶ ଧାରଣ କରନ୍ତି?
ଆପଣ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି, ସପ୍ତାବରଣ ବିଗ୍ରହ ବିରାଜମାନ କରିଛନ୍ତି। ମୂଳ ବିଗ୍ରହ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ, ଏହାଙ୍କୁ ଚତୁର୍ଦ୍ଧା ବିଗ୍ରହ ବୋଲି କୁହାଯାଇଥାଏ। ଏହି ନାଗାର୍ଜୁନ ବେଶରେ ସ୍ୱୟଂ ମା କାଦମ୍ବରୀ ରସପାନ ପୂର୍ବକ ଘୃମିତ ନେତ୍ରରେ ବଡ଼ ଠାକୁର ହଳ ମୁସଳ ବିବିଧ ପ୍ରକାର 16 ଗୋଟି ଅସ୍ତ୍ର ଧାରଣ ପୂର୍ବକ ହାଣ୍ଡିଆ, ଦେଣୁ, ତ୍ରିଶୂଳ, କଟାରୀ, ଶିଙ୍ଗା, ବାଙ୍କଛୁରୀ ବିବିଧ ଅସ୍ତ୍ର ଧାରଣ କରି ମହାପ୍ରଭୁ ମଧ୍ୟ ନିଜେ ବଡ଼ ଠାକୁର ଦାଢ଼ି ଧାରଣ କରି ମହାପ୍ରଭୁ ମଧ୍ୟ ନାଗାର୍ଜୁନ ବେଶରେ ବିଭୂଷିତ ହୋଇଥାନ୍ତି। ଜଗନ୍ନାଥ ମହାପ୍ରଭୁ ମଧ୍ୟ ନାଗାର୍ଜୁନ ବିଭୂଷିତ ହୋଇଥାଏ। କିନ୍ତୁ ମା ସୁଭଦ୍ରା ସୁବର୍ଣ୍ଣ ବେଶରେ, ଅର୍ଥାତ୍ କିରୀଟ, କୁଣ୍ଡଳ, ନାକୁଆସି, ନାକଚେଡ଼ା, କମରପଟି, ହରିଡ଼ାମାଳି, ପଦକାମାଳି, ବିବିଧ ପ୍ରକାର ସୁବର୍ଣ୍ଣ ଅଳଙ୍କାର ଦ୍ୱାରା ମା ସୁଭଦ୍ରିକା କାମ୍ପିଲ୍ୟବାସିନୀ ବିଭୂଷିତ ହୋଇଥାନ୍ତି। ଚକ୍ରରାଜ ସୁଦର୍ଶନ ମଧ୍ୟ କମରପଟି, ବିବିଧ ଚୂଳ ଏବଂ ଫୁଲମାଳ ଦ୍ୱାରା ମହାପ୍ରଭୁ ଶୃଙ୍ଗାର ହୋଇଥାନ୍ତି।
ଯେଉଁ ନାଗା ସାଧୁ ଅଛନ୍ତି, ତାଙ୍କ ସହିତ ଏ ବେଶର କିଛି ସମ୍ପର୍କ ଅଛି କି?
ଭାରତୀୟ ସଂସ୍କୃତିର ଏକ ପ୍ରାଚୀନ ସଂସ୍କୃତି, ଉପାସନାର ସଂସ୍କୃତି। ନାଗ ସଭ୍ୟତା ଭାରତୀୟ ସଂସ୍କୃତିର ଏକ ପ୍ରାଚୀନ ସଭ୍ୟତା। ନାଗଲୋକ ମଧ୍ୟ ରହିଛନ୍ତି ବୋଲି ଆପଣ ଚିନ୍ତା କରନ୍ତି। ଭାରତବର୍ଷରେ ନାଗା ସମ୍ପ୍ରଦାୟର ସନ୍ନ୍ୟାସୀମାନେ ମଧ୍ୟ ରହିଛନ୍ତି, ଯେଉଁମାନେ କିନ୍ତୁ ଏଇ ଯେଉଁ ପବିତ୍ର ଜଗନ୍ନାଥ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ, ଏ ବେଶ ସମ୍ପୂର୍ଣ୍ଣ ରୂପରେ ଉତ୍କଳୀୟ ପାଇକମାନଙ୍କର ସ୍ୱତନ୍ତ୍ର ବେଶ ଅଟେ। ଉତ୍କଳୀୟ ପାଇକର ଯେଉଁ ସମର ସଜା, ଯେଉଁ ଉତ୍କଳ ସୈନ୍ୟମାନଙ୍କର ଯେଉଁ ଆପାଦ ମସ୍କାନ, ଆମର ସାହି ଜାତମାନଙ୍କରେ ମଧ୍ୟ ନାଗାମାନେ ସବୁ ବାହାରିଥାନ୍ତି। ଏବଂ ସେ ନାଗା କ'ଣ ନା, ସେ ନାଗା ହେଉଛି ଉତ୍କଳୀୟ ସଂସ୍କୃତିର ସୈନିକ ଅଟନ୍ତି ଏବଂ ଉତ୍କଳୀୟ ସୈନ୍ୟମାନଙ୍କର ସମର ସଜାର ଯେଉଁ ଭୂଷଣ, ଯେଉଁ ବେଶଭୂଷା, ଏହା ହିଁ ନାଗା ପରମ୍ପରା। ନାଗା ସନ୍ନ୍ୟାସୀମାନ, କାହିଁକିନା ତତ ସହିତ ଜଗନ୍ନାଥ ସର୍ବଧର୍ମ ସର୍ବମତବାଦର ପ୍ରତୀକ ଅଟନ୍ତି। ତେଣୁ ନାଗା ସମ୍ପ୍ରଦାୟର ସନ୍ନ୍ୟାସୀଗଣମାନେ ମଧ୍ୟ ମହାପ୍ରଭୁଙ୍କୁ ଏ ବେଶରେ ଦର୍ଶନ କରନ୍ତି, ଉପାସନା କରନ୍ତି ଏବଂ ତାଙ୍କୁ ଦର୍ଶନ କରି କୃତାର୍ଥ ଲାଭ କରନ୍ତି। ତେଣୁ ନାଗା ସମ୍ପ୍ରଦାୟ, ନାଗ ସଭ୍ୟତା ଭାରତୀୟ ସଂସ୍କୃତିର ଏକ ପ୍ରାଚୀନ ସଂସ୍କୃତି। ସାମୂହିକ ଭାବରେ ବିଚାର କଲେ ଆପଣ ଯେକୌଣସି ଦୃଷ୍ଟିଭଙ୍ଗୀରୁ ତାଙ୍କୁ ଆମେ ନଜର ପକାଇବା, ପ୍ରତ୍ୟେକ ଦୃଷ୍ଟିକୋଣ ସହିତ ନାଗାର୍ଜୁନ ବେଶର ନାଗ ସଭ୍ୟତା, ନାଗା ସନ୍ନ୍ୟାସୀମାନଙ୍କର ଯେଉଁ ପରମ୍ପରା, ତାହାକୁ ମଧ୍ୟ ମହାପ୍ରଭୁ, କାହିଁକିନା ନିଶ, ଦାଢ଼ି, ହାଣ୍ଡିଆ, ଫୁଲଚୂଳ, ବିବିଧ ପ୍ରକାର ଅସ୍ତ୍ର ଧାରଣ ପୂର୍ବକ ଯେଉଁ ଶୃଙ୍ଗାର, ଏହା ହିଁ ନାଗା ସନ୍ନ୍ୟାସୀମାନଙ୍କର ମଧ୍ୟ ଶୃଙ୍ଗାର ଅଟେ।
ପଞ୍ଚୁକ 5 ଦିନରେ ଭଗବାନ କୋଉ କୋଉ ବେଶ ଧାରଣ କରି ଭକ୍ତଙ୍କୁ ଦର୍ଶନ ଦିଅନ୍ତି?
ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି, ଏହି ପବିତ୍ର ଏକାଦଶୀକୁ ହରି ଉତ୍ଥାପନ ଏକାଦଶୀ ବୋଲି କୁହାଯାଇଥାଏ। ଆଷାଢ଼ ଶୁକ୍ଳ ଏକାଦଶୀରେ ହରି ଶୟନ କରିଥାନ୍ତି। ଭାଦ୍ରବ ଶୁକ୍ଳ ଏକାଦଶୀରେ ମହାପ୍ରଭୁ ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରେ ହରି ଉତ୍ଥାପନ କରିଥାନ୍ତି, ହରି ଉଠିଥାନ୍ତି, ଜାଗ୍ରତ ହୋଇଥାନ୍ତି। ତେଣୁ ଏହି ବେଶରେ ଏହି ଦିବସକୁ 12 ମାସରେ ଯେଉଁ ଦ୍ୱାଦଶ ଯାତ୍ରା ମହାପ୍ରଭୁଙ୍କର ରହିଛି, କାଲି ମାନେ ଆଶ୍ୱିନ ଶୁକ୍ଳ ଏକାଦଶୀ ହରି ଉତ୍ଥାପନ ଏକାଦଶୀ ହିଁ ମହାପ୍ରଭୁଙ୍କର 12 ମାସ 12 ଯାତ୍ରାମାନଙ୍କୁ ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଅନ୍ୟତମ ଯାତ୍ରା ଅଟେ ଏବଂ ସେଇଦିନ ହରି ଉତ୍ଥାପନ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ମହାପ୍ରଭୁଙ୍କର ପଞ୍ଚକ ବ୍ରତ ମଧ୍ୟ ଅୟମାରମ୍ଭ ହୋଇଥାଏ। ତେଣୁ ଆଶ୍ୱିନ କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରେ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ଶୃଙ୍ଗାର ହୁଅନ୍ତି, ଯେଉଁ ବେଶର ଅନ୍ୟ ନାମ ହେଉଛି ଠିଆ କିଆ ବେଶ। ଯେଉଁ ବେଶରେ ମହାପ୍ରଭୁଙ୍କର ମୁଖାରବିନ୍ଦରେ ସୁନ୍ଦର ବଳା ପଡ଼ିଥାଏ, ସୁବର୍ଣ୍ଣ କିଆ ଗୁଡ଼ିକ ସୁନ୍ଦର ଭାବରେ ଖଞ୍ଜା ହୋଇଥାଏ, କୁଣ୍ଡଳ, ଚନ୍ଦ୍ର, ସୂର୍ଯ୍ୟ, ଚକ୍ର, ଶଙ୍ଖ, ସୁବର୍ଣ୍ଣ ଶ୍ରୀପୟର, ଶ୍ରୀଭୁଜ, ପଦକମାଳା, ହରିଡ଼ାମାଳା, ତାବିଜମାଳା, ଅଧରମାଳା, ଶ୍ରୀପୟରମାଳା, ବିବିଧ ପୁଷ୍ପମାଳା, ବିବିଧ ସମ୍ପୂର୍ଣ୍ଣ ରୂପରେ ସୁବର୍ଣ୍ଣର ଅଳଙ୍କାରଯୁକ୍ତ ହୋଇ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶରେ ଉପାସନା ହୁଅନ୍ତି। ଏବଂ ପ୍ରତ୍ୟେକ ବ୍ରତାର୍ଥୀ ମଧ୍ୟ ଏହି ପବିତ୍ର ଆଶ୍ୱିନ କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିଠାରୁ ଲକ୍ଷ୍ମୀନାରାୟଣଙ୍କର ଉପାସନା ମଧ୍ୟ କରିଥାନ୍ତି ବ୍ରତାର୍ଥୀଗଣମାନେ। ଏବଂ ତେଣୁ ମହାପ୍ରଭୁଙ୍କର ଏହି ପବିତ୍ର ଦିବସରେ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶ ବା ଠିଆକିଆ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଦ୍ୱାଦଶୀ ଦିନ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ, ଯେଉଁ ବାଙ୍କଚୂଡ଼ା ବେଶରେ ମହାପ୍ରଭୁଙ୍କର ମଥାରେ ସୁନ୍ଦର ଭାବରେ ଚୂଳ ପଡ଼ିଥିବ, ଚୂଳରେ କିଆ ଖୋସା ହୋଇଥିବ, ସୁବର୍ଣ୍ଣ ଫୁଲ ଲାଗିଥିବ ଏବଂ କୁଣ୍ଡଳ, ଚିତା, ତିଳକ ଏବଂ ଶଙ୍ଖ, ଚକ୍ର, ସୁବର୍ଣ୍ଣ ଶ୍ରୀପୟର, ଶ୍ରୀଭୁଜ, ବିବିଧ ସୁବର୍ଣ୍ଣ ମାଳା ଦ୍ୱାରା ବିଭୂଷିତ ହୋଇ ମହାପ୍ରଭୁ ବାଙ୍କଚୂଡ଼ା ବେଶରେ ବିଭୂଷିତ ହୋଇଥାନ୍ତି କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ତିଥିରେ। ଏବଂ ଚଳିତ ବର୍ଷ ମହାପ୍ରଭୁଙ୍କର ଦ୍ୱାଦଶୀ ମଳ ପଡ଼ୁଥିବାରୁ ମଳ ତିଥିରେ ହିଁ, କାହିଁକିନା ପଞ୍ଚକ ଏଥର 6 ଦିନ, ସେଇ ମଳ ତିଥିରେ ହିଁ ମହାପ୍ରଭୁ ସେ ପବିତ୍ର ସୌଭାଗ୍ୟବନ୍ତ 25 ବର୍ଷ ପରେ ପଡ଼ିଛନ୍ତି ନାଗାର୍ଜୁନ ବେଶ, ନାଗାର୍ଜୁନ ବେଶ ହେବେ। ଏବଂ ତ୍ରୟୋଦଶୀ ଦିନ ମହାପ୍ରଭୁଙ୍କର ଆଡ଼କିଆ ବେଶ, ଯେପରି ସମସ୍ତ ପ୍ରକାର ଶ୍ରୀଭୁଜ, ସୁବର୍ଣ୍ଣ ଶ୍ରୀପୟର, ଶ୍ରୀଭୁଜ, ବିବିଧ ସୁବର୍ଣ୍ଣ ଅଳଙ୍କାର ଦ୍ୱାରା ସର୍ବାଙ୍ଗ ଆପାଦ ମସ୍ତକ ପର୍ଯ୍ୟନ୍ତ ସୁସଜ୍ଜିତ ହୋଇଥାଏ ଏବଂ ମଥାରେ ମହାପ୍ରଭୁଙ୍କର ସୁବର୍ଣ୍ଣ କିଆକୁ ଆଡ଼ ହିସାବରେ ଆଡ଼େଇକିରି ଦିଆଯିବା ଥିବାରୁ ଏହାକୁ ଆଡ଼କିଆ ବେଶ କୁହାଯାଏ। ଏହାର ଅନ୍ୟ ନାମ ତ୍ରିପାଦସ୍ୟମୃତମ ଦିବିହି, ତ୍ରିବିକ୍ରମ ବେଶ ନାମରେ ସତ୍ୟଯୁଗରେ ଭଗବାନ ତ୍ରିବିକ୍ରମ ରୂପରେ ଆବିର୍ଭାବ ହୋଇଥିବାରୁ ତ୍ରିବିକ୍ରମ ବେଶ ନାମରେ ଏହା ବିଦିତ ଅଟେ। ଅନ୍ୟ ନାମ ଆଡ଼କିଆ ବେଶ। ତେଣୁ ମହାପ୍ରଭୁ ତ୍ରୟୋଦଶୀ ଦିନ ଉକ୍ତ ବେଶରେ ଭୂଷିତ ହୋଇଥାନ୍ତି। ଚତୁର୍ଦ୍ଦଶୀ ଦିନ ଡାଳିକିଆ ବେଶ, ଏହାର ଅନ୍ୟ ନାମ ଲକ୍ଷ୍ମୀ ନୃସିଂହ ବେଶ। ଭଗବାନ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଏହି ବେଶରେ ସୁବର୍ଣ୍ଣ ଶ୍ରୀପୟର, ଶ୍ରୀଭୁଜ ଏବଂ ଚନ୍ଦ୍ର, ସୂର୍ଯ୍ୟ, ମଥା ଉପରେ ମହାପ୍ରଭୁଙ୍କର ସୁବର୍ଣ୍ଣ କିରୀଟ ଲାଗି ଭଣ୍ଡି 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 ଚୂଳ ଲାଗି ଫୁଲଗୁଡ଼ିକ ଏପରି ଲାଗିଥାଏ ଯେ ଯାହା ଭଗବାନ ନୃସିଂହଙ୍କର କେଶର ସଦୃଶ୍ୟ। ତେଣୁ ନୃସିଂହଙ୍କ ରୂପରେ ଏ ବେଶରେ ଆବିର୍ଭାବ ହୁଅନ୍ତି। ବିବିଧ ଅଳଙ୍କାର, ଚନ୍ଦ୍ର, ସୂର୍ଯ୍ୟ, କୁଣ୍ଡଳ, ନାକୁଆସି, ନାକଚଣା, ପଦକମାଳା, ହରିଡ଼ାମାଳା, ତାବିଜମାଳା, ବିବିଧ ପ୍ରକାର ଅସ୍ତ୍ର, ଶଙ୍ଖ, ଚକ୍ର, ହଳ, ମୁସଳ ଧାରଣ ପୂର୍ବକ ଏହା ଆଡ଼ ଡାଳକିଆ ବେଶରେ ଭୂଷିତ ହୋଇଥାନ୍ତି। ଏବଂ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା ଦିନ ଯେପରି ରଥ ଉପରେ ମହାପ୍ରଭୁ ସୁନାବେଶ ହୋଇଥାନ୍ତି, ରାଜରାଜେଶ୍ୱର ବେଶ ହୋଇଥାନ୍ତି, ସେହିପରି ପୂର୍ଣ୍ଣିମା ଦିନ ମଧ୍ୟ ମହାପ୍ରଭୁ ସେହିପରି ରାଜରାଜେଶ୍ୱର ବେଶରେ, ସୁନାବେଶରେ, ସୁବର୍ଣ୍ଣ ଶ୍ରୀପୟର, ସୁବର୍ଣ୍ଣ ଶ୍ରୀଭୁଜ, ମଥା ଉପରେ ମହାପ୍ରଭୁଙ୍କର କିରୀଟ, କୁଣ୍ଡଳ, ଚନ୍ଦ୍ର, ସୂର୍ଯ୍ୟ, ବିବିଧ ପ୍ରକାର ଅଧରମାଳା, ନାକୁଆସି, ନାକଚଣା, ଶ୍ରୀପୟର ମାଳା, ହରିଡ଼ାମାଳା, ପଦକମାଳା ଏବଂ ବିବିଧ ପ୍ରକାର ସୁବର୍ଣ୍ଣ ଅଳଙ୍କାର, ଶଙ୍ଖ, ଚକ୍ର, ହଳ, ମୁସଳ ଏବଂ ମା ସୁଭଦ୍ରା ମଧ୍ୟ କିରୀଟ, କୁଣ୍ଡଳ, ତଡ଼କି, ଅଣ୍ଟାପଟି, କବରପଟି, ବିବିଧ ସୁବର୍ଣ୍ଣ ଅଳଙ୍କାର ଦ୍ୱାରା ସୁସଜ୍ଜିତ ହୋଇ ମହାପ୍ରଭୁ ରାଜରାଜେଶ୍ୱର ବେଶରେ ପୂର୍ଣ୍ଣିମା ଦିନ ରାସ ପୂର୍ଣ୍ଣିମାରେ ମହାପ୍ରଭୁ ଏହିପରି ଭାବରେ ବେଶ ହୁଅନ୍ତି। ତେଣୁ କାର୍ତ୍ତିକ ମାସ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁ 5 ଗୋଟି ବେଶରେ ଶୃଙ୍ଗାର ହୁଅନ୍ତି। ଠିଆକିଆ, ଯାହାର ଅନ୍ୟ ନାମ ଲକ୍ଷ୍ମୀନାରାୟଣ ବେଶ, ଏବଂ ବାଙ୍କଚୂଡ଼ା, ଯାହାର ଅନ୍ୟ ନାମ ବାମନ ବେଶ, ଏବଂ ଆଡ଼କିଆ, ଯାହାର ନାମ ତ୍ରିବିକ୍ରମ ବେଶ, ଡାଳିକିଆ, ଯାହାର ନାମ ନୃସିଂହ ବେଶ, ଏବଂ ପୂର୍ଣ୍ଣିମା ଦିନ ମହାପ୍ରଭୁ ରାଜରାଜେଶ୍ୱର ବେଶ, ସୁନାବେଶରେ ଶୃଙ୍ଗାର ହୁଅନ୍ତି। ଚଳିତ ବର୍ଷ ବଢ଼ା ତିଥି ପଡ଼ୁଥିବାରୁ ଦ୍ୱାଦଶୀ ବଳରେ ନାଗାର୍ଜୁନ ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇଥାନ୍ତି।
ଯେମିତି ସବୁ ବେଶରେ ନିଆରା ଭୋଗର ପରମ୍ପରା ଅଛି, ନାଗାର୍ଜୁନ ବେଶରେ କି ପ୍ରକାର ଭୋଗ ଲାଗି କରାଯାଏ?
କାଳିଆ ଶାନ୍ତ ଅନେକ ଭୋଗ ଭୋଜନ କରନ୍ତି। ସେ ରସିକ ଠାକୁର, କୋଠ ଭୋଗ ଖିଆ ମୋଚକା ଖିଆ। ସେ ମହାପ୍ରଭୁ ପ୍ରାତ ସମୟରୁ ଶଯ୍ୟା ତ୍ୟାଗ ପରେ ମହାପ୍ରଭୁଙ୍କର ଦୈନନ୍ଦିନ 5 ଗୋଟି ଭୋଗ ଲାଗିଥାଏ। ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ ଶୃଙ୍ଗାର ଭୋଗରେ ମହାପ୍ରଭୁ ଦୈନନ୍ଦିନ ଉପାସନା ହୋଇଥାନ୍ତି। ଏହି ପବିତ୍ର କାର୍ତ୍ତିକ ମାସରେ ଏକ ସ୍ୱତନ୍ତ୍ର ଭୋଗ ଲାଗିଥାଏ, ଯେଉଁ ଭୋଗ ନାଗାର୍ଜୁନ ବେଶରେ ମଧ୍ୟ ଉକ୍ତ ଭୋଗ ଲାଗିଥାନ୍ତି, ଯାହାର ନାମ ବାଳଭୋଗ ଅଟନ୍ତି। ଯେଉଁ ବାଳଭୋଗରେ ଦୋବଜା ଲିଆ, ନଡ଼ିଆ ପାତି, ମାଖନ, ଦହି, ପଇଡ଼, ପାଟକପୁରା କଦଳୀ, ତାଟ କୋରା ଏବଂ ନଡ଼ିଆ କୋରା ଏବଂ ବିବିଧ ପାପୁଡ଼ି, ବିବିଧ ପ୍ରକାର ଏହି ଭୋଗ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ଏହି ଭୋଗର ନାମ ହେଉଛି ବାଳଭୋଗ, ବାଳଭୋଗ ନାମରେ ପରିଚିତ। ଏବଂ ତତପରେ ଭୋଗ ମଣ୍ଡପ। ତେଣୁ ସ୍ୱତନ୍ତ୍ର ଭୋଗ ହେଉଛି କାର୍ତ୍ତିକ ମାସର ସ୍ୱତନ୍ତ୍ର ଭୋଗ ଉପରେ ଏ ବାଳଭୋଗ ହିଁ ତାଙ୍କର ସ୍ୱତନ୍ତ୍ର ଭୋଗ ନା। ତେଣୁ ମହାପ୍ରଭୁ ନାଗାର୍ଜୁନ ବେଶ ହୋଇ ମହାପ୍ରଭୁଙ୍କର ଏହି ବାଳଭୋଗ ମଧ୍ୟ ପ୍ରଭୁଙ୍କ ପାଖରେ ଅର୍ପିତ ହୋଇଥାଏ।
କିଛି ସ୍ୱତନ୍ତ୍ର ନୀତିକାନ୍ତି ଅଛି କି ନାଗାର୍ଜୁନ ବେଶ ପାଇଁ?
ନାଗାର୍ଜୁନ ବେଶର ସ୍ୱତନ୍ତ୍ର ନୀତି ହେଉଛି କେବଳ ମହାପ୍ରଭୁଙ୍କର ଯାହା ପଞ୍ଚକର ନୀତି, ଯାହା ସର୍ବ ପଞ୍ଚକ 5 ଦିନରେ ଯେଉଁ ନୀତି ଅନୁଷ୍ଠିତ ହୋଇଥାଏ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେହି ନୀତି ହିଁ ନାଗାର୍ଜୁନ ବେଶରେ ପାଳନ ହୋଇଥାଏ। ତେଣୁ ମହାପ୍ରଭୁଙ୍କର ଏହି ପଞ୍ଚକ ନୀତି ଯେପରି ପାଳନ କରାଯାଏ, ନାଗାର୍ଜୁନ ବେଶରେ ତାଠୁ ଅଧିକ ନୀତି ପାଳନ କରାଯାଇନଥାଏ। ତେଣୁ ଯାହା ପଞ୍ଚକର ନୀତି, ଯେଉଁ ଭୋଗ, ଯେଉଁ ନୀତି, ଯେଉଁ ନିୟମ, ଯେଉଁ ବିଧାନ, ତାହା ଉପରେ ଆଧାରିତ ହୋଇ ନାଗାର୍ଜୁନ ବେଶରେ ବିଧିବିଧାନ ପରମ୍ପରା ରକ୍ଷା କରାଯାଇଥାଏ।
ମହାପ୍ରଭୁଙ୍କ ନାଗାର୍ଜୁନ ବେଶର ବେଶପଟା କେଉଁ କାରିଗର ଦ୍ୱାରା ନିର୍ମିତ କରାଯାଏ?
ଏହି ବେଶ ଯଜମାନ ବେଶ ଅଟେ। ବେଶ ବିବିଧ ପ୍ରକାର, କେତେ ଗୁଡ଼ିଏ ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଥାଏ, କେତେ ଗଜପତି ରାଜାଙ୍କ ପକ୍ଷରୁ କରାଯାଇଥାଏ, କେତେ ଗୁଡ଼ିଏ ବେଶ ମଠବାଡ଼ିମାନଙ୍କର ପକ୍ଷରୁ କରାଯାଇଥାଏ। ଏବଂ ଏ ନାଗାର୍ଜୁନ ବେଶ ହେଉଛନ୍ତି ଏହା ଆମର ଖୁଣ୍ଟିଆ ପରିବାର, ଚକ୍ରକୋଟ ଖୁଣ୍ଟିଆ, ଯେଉଁ ଚକ୍ରକୋଟ ଗଜ ଅନଙ୍ଗ ଭୀମଦେବ ଯେଉଁ କୋଟ ସ୍ଥାପନ କରିଥିଲେ, ଯେଉଁ ଗଡ଼ ସ୍ଥାପନ କରିଥିଲେ, ଯେଉଁଠି ସେଇ କୀର୍ତ୍ତି ବୀର୍ଯ୍ୟ ମନ୍ତ୍ରକୁ ସାଧନ କରି ପୁରସ୍କରଣ କରି ସିଦ୍ଧିଲାଭ କରିଥିଲେ, ସେଇ କୋଟର ଅଧିକାରୀ ହେଉଛନ୍ତି ଜଗନ୍ନାଥ ଖୁଣ୍ଟିଆଙ୍କର ବଂଶଜ, ଯିଏକି ତାଙ୍କର ପୁତ୍ର ବଳରାମ ଖୁଣ୍ଟିଆ ଅଛନ୍ତି, ତାଙ୍କରି ଘରୁ ସେ ହିଁ ଏ ବେଶକୁ ପ୍ରଦାନ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ଏ ବେଶ ଯଜମାନ ବେଶ ରୂପରେ ପରିଚିତ ଅଟେ। ତାହା ହେଉଛି ପାଞ୍ଜିକାର ଗଣନାର ଅନୁସାରେ ମହାପ୍ରଭୁଙ୍କର ଏ ନାଗାର୍ଜୁନ ବେଶ। ଆମେ ପ୍ରଥମରୁ କହିଛେ, ପଞ୍ଚକ ବଢ଼ା ତିଥି ପଡ଼ିଲେ, ଅର୍ଥାତ୍ ଏକାଦଶୀ ଦିନ ଏ ବେଶ ହେଇପାରିବେ ନାହିଁ। ଦ୍ୱାଦଶୀ ମଳ, ତ୍ରୟୋଦଶୀ ମଳ ବା ଚତୁର୍ଦ୍ଦଶୀ ମଳ, ଏ ତିନି ଗୋଟି ତିଥିରେ ଯଦି ବଢ଼ା ତିଥି ପଡ଼େ, ଅଧିକ ଦିନ ପଡ଼ିଥାଏ, ତେବେ ଏହି ବେଶରେ ମହାପ୍ରଭୁ ନାଗାର୍ଜୁନ ବେଶରେ ଶୃଙ୍ଗାର ହେବେ। କିନ୍ତୁ ଚଳିତ ଆସନ୍ତା ବର୍ଷ ଏ ବେଶ ହେଉଛନ୍ତି କି ନ, ତିଥି ପଡ଼ୁଛନ୍ତି କି ନାହିଁ, ତାହା ପାଞ୍ଜି ବାହାରିଲେ ହିଁ ତାହା ଆମେ ସ୍ପଷ୍ଟ ରୂପରେ କହିପାରିବା ସିନା, ନଚେତ ପାଞ୍ଜି ନ ବାହାରିଲେ ଏହାକୁ ସ୍ପଷ୍ଟ ରୂପରେ କହିବା ଅସଙ୍ଗତ ହେବ। ତେଣୁ ମହାପ୍ରଭୁଙ୍କର ଯଦି ବଢ଼ା ତିଥି ପଡ଼ିବ, ଦ୍ୱାଦଶୀ ମଳ ପଡ଼ୁ ବା ତ୍ରୟୋଦଶୀ ମଳ ପଡ଼ୁ ବା ଚତୁର୍ଦ୍ଦଶୀ ମଳ ପଡ଼ୁ, ଯଦି ବଢ଼ା ତିଥି ପଡ଼ିବ, ମହାପ୍ରଭୁଙ୍କର ଏ ନାଗାର୍ଜୁନ ବେଶରେ ମହାପ୍ରଭୁ ଶୃଙ୍ଗାର ହେବେ। କାରଣ ପୂର୍ବରୁ 93 94ରେ ମଧ୍ୟ ଦୁଇଟି ଯା 93 94ରେ ଲାଗି ଲାଗିକିରି ମଳତିଥି ପଡ଼ୁଥିବାରୁ ମହାପ୍ରଭୁ ଦ୍ୱିତୀୟ ଦୁଇଥର ବେଶ ହୋଇଥିଲେ, 93ରେ ହେଇଥିଲେ, 94ରେ ହେଇଥିଲେ। ତେଣୁ ପୂର୍ବରୁ ମଧ୍ୟ ଏପରି ଦେଖାଯାଇଅଛି। କିନ୍ତୁ ଯେଉଁ ପର୍ଯ୍ୟନ୍ତ ପାଞ୍ଜି ପରିପ୍ରକାଶ ହେଇନି, ପାଞ୍ଜିର ସ୍ୱୀକୃତି ଲାଭ କରିନାହିଁ, ତାହା ଆମେ ନିର୍ଧାର୍ଯ୍ୟ ରୂପରେ କହିପାରିବା ନାହିଁ ଯେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଆସନ୍ତା ବର୍ଷ ହେବ କି ନ ହେବ। ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ, ସକଳ ଧର୍ମ ମୋହଠାରେ ଠୁଳ, ମୁହିଁ ଜଗତର ନାଥ। ସେ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ ପ୍ରତ୍ୟେକ ଦର୍ଶନାର୍ଥୀ, ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଦର୍ଶନ କରୁଥିବା, ଶ୍ରବଣ କରୁଥିବା ସମସ୍ତ ଶ୍ରୋତାମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏହି ପବିତ୍ର ଦିବସରେ ସ୍ମରଣ କରିବା, ଚିନ୍ତନ କରିବା ଦ୍ୱାରା ସମସ୍ତଙ୍କର ଜୀବନ ଆନନ୍ଦମୟ, ମଧୁମୟ, ରସମୟ ହେବ, ଏତିକି ହିଁ ପ୍ରାର୍ଥନା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦ ଯୁଗଳରେ।
ଧନ୍ୟବାଦ ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ବିଷୟରେ ଯେତେ କହୁଥିଲେ ସରିବ ନାହିଁ। ଆଜି ଆମେ ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଠାରୁ ପଞ୍ଚୁକରେ ମହାପ୍ରଭୁଙ୍କ ନୀତି, ଭିନ୍ନ ବେଶ ଓ ଦୁର୍ଲଭ ନାଗାର୍ଜୁନ ବେଶ ବିଷୟରେ ଜାଣିବାକୁ ପାଇଲେ। ଆମେ ଧନ୍ୟବାଦ ଜଣାଉଛୁ ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କୁ, ଯିଏକି ଆମକୁ ମହାପ୍ରଭୁଙ୍କ ଭିନ୍ନ ବେଶ ଓ ଲୀଳା ବିଷୟରେ ଆମକୁ ଅବଗତ କରାଇଲେ। ଆମେ ପୁଣି ଥରେ ଫେରିବୁ ଆଉ ଏକ ଭଗବାନଙ୍କ କଥାମୃତ ନେଇକି। ଅନ୍ୟାନ୍ୟ ଅପଡେଟ୍ସ ପାଇଁ ଓଡ଼ିଆ ୱାନ୍ ନ୍ୟୁଜ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।